ସାମାଜିକ ଅନୁଷ୍ଠାନ ଦି ନ୍ୟୁ ହୋପ୍ ପକ୍ଷରୁ ଡାକ୍ତରଖାନା ପରିସରରେ ଖାଦ୍ୟ ବଣ୍ଟନ କରାଯାଇଛି। ସମ୍ପ୍ରତି ସାରା ଦେଶ କରୋନା କବଳିତ ଥିବାବେଳେ ବହୁ ଅସହାୟ ଲୋକ ଭୋକ ଉପବାସରେ ରହୁଥିବାର ଦେଖିବାକୁ ମିଳିଛି। ଏହି ପରିପ୍ରେକ୍ଷୀରେ ବାଲେଶ୍ୱରର ଅଗ୍ରଣୀ ସାମାଜିକ ସଂଗଠନ ଦି ନ୍ୟୁ ହୋପ୍ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ ଖାଦ୍ୟ ବଣ୍ଟନ କରିଥିଲେ। ରବିବାର ସମଗ୍ର ରାଜ୍ୟରେ ସଟ୍ଡାଉନ୍ ଥିବାବେଳେ ବାଲେଶ୍ୱର ଡାକ୍ତରଖାନା ପରିସରରେ ଆହାର କେନ୍ଦ୍ର ବନ୍ଦ ରହିଥିବା ବେଳେ ଡାକ୍ତରଖାନାରେ ଥିବା ଲୋକମାନେ ଖାଦ୍ୟ ପାଇଁ ହଇରାଣ ହରକତ ହେଉଥିବାର ଖବର ପାଇ ସଂଗଠନର ସଭାପତି ସଂଗ୍ରାମ ପଣ୍ଡା ଏବଂ ଅନ୍ୟ ସଦସ୍ୟମାନେ ଖାଦ୍ୟ ସାମଗ୍ରୀ ଯୋଗାଡ଼ କରି ଡାକ୍ତରଖାନାରେ ଥିବା ଲୋକମାନଙ୍କୁ ଖାଦ୍ୟ ବଣ୍ଟନ କରିଥିଲେ। ସଟ୍ଡାଉନ୍ ପାଇଁ ଦୋକାନ ବଜାର ବନ୍ଦ ଥିବାବେଳେ ନିକଟରେ ଖାଦ୍ୟ ପାଇ ସାଧାରଣ ଲୋକେ ଖୁସି ହେବା ସହ ସଂଗଠନର ଏତାଦୃଶ୍ୟ କାର୍ଯ୍ୟକୁ ଭୂୟସୀ ପ୍ରଶଂସା କରିଥିଲେ। ସର୍ବଦା ଅସୁବିଧାରେ ଥିବା ଲୋକଙ୍କୁ ସାହାଯ୍ୟ କରୁଥିବା ସଂଗଠନ ଦି ନ୍ୟୁ ହୋପ୍ ଗରିବ ଏବଂ ଅସହାୟ ଲୋକଙ୍କ ପାଇଁ ମାଗଣା ବସ୍ତ୍ର ଭଣ୍ଡାର ଏବଂ ଖାଦ୍ୟ ଭଣ୍ଡାର ପ୍ରତିଷ୍ଠା କରି ଲୋକଙ୍କୁ ସେବା ଯୋଗାଇ ଦେଉଛନ୍ତି। ଏହି ଖାଦ୍ୟ ବଣ୍ଟନ କାର୍ଯ୍ୟକ୍ରମରେ ସଂଗଠନର ସଦସ୍ୟ ଅଶ୍ୱିନୀ କୁମାର ଦାସ, ସୁଶାନ୍ତ ରଣା, ରାକେଶ ଶର୍ମା ଏବଂ ସୁଶାନ୍ତ ସେଠୀ ପ୍ରମୁଖ ସଦସ୍ୟ ଉପସ୍ଥିତ ରହି ଖାଦ୍ୟ ବଣ୍ଟନ କରିଥିଲେ। ଆଗକୁ ଲକଡାଉନ୍ ଥିବାବେଳେ ଅସହାୟ ଏବଂ ଗରିବ ଲୋକଙ୍କୁ ପ୍ରଶାସନର ଉପଯୁକ୍ତ ଅନୁମତି ନେଇ ଖାଦ୍ୟ ବଣ୍ଟନ କରାଯିବ ବୋଲି ସଂଗଠନ ପକ୍ଷରୁ ସୂଚନା ଦିଆଯାଇଛି।
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID ishwartv@gmail.com।